ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଇସ୍ମାଇଲ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ବନ୍ଧୁଗଣ, ଆଜି ମୁଁ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ 4 ମେରୁ 10 ମେ ପର୍ଯ୍ୟନ୍ତ ମୀନ ରାଶିର ରାଶିଫଳ ବିଷୟରେ କହିବି। ଏହା ସହିତ ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ କ'ଣ ରହିଛି ଶୁଭ ରଙ୍ଗ, କ'ଣ ରହିଛି ଶୁଭ ଅଙ୍କ ଏବଂ କ'ଣ ରହିଛି ଶୁଭ ବାର, ଏ ବିଷୟରେ ମଧ୍ୟ ଆପଣଙ୍କୁ ସମ୍ପୂର୍ଣ୍ଣ ବିବରଣୀ ଏ ଭିଡ଼ିଓ ମାଧ୍ୟମରେ ଦେବି। ବନ୍ଧୁଗଣ, ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଗୋଟେ ଲାଇକ୍ କରିବା ସହିତ ଆମର ଏହି ସ୍ମାଇଲ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତ ବନ୍ଧୁଗଣ, ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ଭିଡ଼ିଓଟିକୁ। ବନ୍ଧୁଗଣ, ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଶୁଭ ରଙ୍ଗ ହଳଦୀ ଥିବାବେଳେ ଶୁଭ ଅଙ୍କ 3 ରହିଛି। ଶୁଭବାର ରବିବାର, ଗୁରୁବାର ଏବଂ ମଙ୍ଗଳବାର ଥିବାବେଳେ ଶୁଭ ଦେବୀ ତାରାତାରିଣୀ ଅଛନ୍ତି ଏବଂ ଶୁଭ ଦେବତା ପ୍ରଭୁ ଜଗନ୍ନାଥ ଅଛନ୍ତି। ତ ବନ୍ଧୁଗଣ, ଏବେ ଚାଲନ୍ତୁ କଥା ହେବା ମୀନ ରାଶିର ରାଶିଫଳ ବିଷୟରେ। କ'ଣ କହୁଛି ମୀନ ରାଶିର ବ୍ୟକ୍ତିଙ୍କ ରାଶିଫଳ ମେ ମାସ 4 ତାରିଖରୁ ମେ ମାସ 10 ତାରିଖ ପର୍ଯ୍ୟନ୍ତ? ତ ବନ୍ଧୁଗଣ, ମୀନ ରାଶିର ବ୍ୟକ୍ତିମାନଙ୍କର ଏ ସପ୍ତାହରେ ଆୟର ପନ୍ଥା ପରିବର୍ତ୍ତନ ଆସିବ। ବିଦ୍ୟୁତ ବିଭାଗ, ପ୍ରଶାସନ ବିଭାଗ, ଜ୍ୟୋତିଷ ବିଚାର ବିଭାଗ, ଡାକ ଓ ତାର ବିଭାଗ, ବୈଜ୍ଞାନିକ, ନୃତ୍ୟ ଓ ସଙ୍ଗୀତ ବିଭାଗ, ସମାଚାର ପତ୍ର ବିଭାଗରେ କର୍ମରତ ଥିଲେ ବିଶେଷ ଲାଭବାନ ହେବେ। ରାଜନୀତି କ୍ଷେତ୍ରରେ ଅଧିକରୁ ଅଧିକ ଲୋକ ସମର୍ଥନ ପାଇଁ ସଫଳ ହେବେ। ଶତ୍ରୁମାନଙ୍କୁ ମୁକାବିଲା କରିବେ। ବିଦ୍ୟାର୍ଥୀମାନେ ନିଜର ଉଦ୍ଦେଶ୍ୟକୁ ସଫଳ କରିବାରେ ସକ୍ଷମ ହେବେ। ଉଚ୍ଚଶିକ୍ଷା ପାଇଁ ବିଦେଶ ଯାତ୍ରା କରିପାରିବେ। ବଡ଼ ବଡ଼ ଉଦ୍ୟୋଗୀ କରିପାରିବେ। ଉଦ୍ୟୋଗୀ କରିବାରେ ଆପଣ ସଫଳ ହେବେ। ଆରମ୍ଭ କରିଥିବା କାର୍ଯ୍ୟ ପୂରଣ କରିବେ। ନୂତନ କର୍ମ ନିଯୁକ୍ତି ପାଇଁ ପ୍ରତିଯୋଗିତା ପରୀକ୍ଷାରେ ଓ ସାକ୍ଷାତକାରରେ ଉତ୍ତୀର୍ଣ୍ଣ ହେବେ। ପ୍ରିୟଜନମାନଙ୍କୁ ଆର୍ଥିକ ସାହାଯ୍ୟ ଓ ସହଯୋଗ କରିବେ। ଅନ୍ୟର ଦୁଃଖ ଦୁର୍ଦ୍ଦଶା ଦୂର କରିବାକୁ ପ୍ରୟାସରତ ହେବେ। ବ୍ୟବସାୟରେ ଉନ୍ନତି ଓ ଲାଭ ପ୍ରାପ୍ତି ହେବ। ଏହା ସହିତ ଆପଣଙ୍କ ଆର୍ଥିକ ସ୍ଥିତି ମଧ୍ୟ ବୃଦ୍ଧି ପାଇବ। ମାନସିକ, ବୌଦ୍ଧିକ ଓ ଭାବନାତ୍ମକ ରୂପରେ ଅଧିକ ସକ୍ଷମ ହେବେ। ପଡ଼ୋଶୀ ଏବଂ କୁଟୁମ୍ବଙ୍କ ସହିତ କଳିତ କରାଳ ଥିଲେ ଆପଣଙ୍କର ନିଶ୍ଚିତ ଭାବରେ ଏ ସପ୍ତାହରେ ମେଣ୍ଟିଯିବ। ତ ବନ୍ଧୁଗଣ, ଏହା ସହିତ ଆପଣଙ୍କର ଯଦି ଏହି ସପ୍ତାହରେ କୌଣସି ଅସୁବିଧା ହେଉଥାଏ, ପ୍ରତିକାର ସ୍ୱରୂପ ଅସହାୟ ଲୋକକୁ ନିରାଶ କରନ୍ତୁ ନାହିଁ, କିଛି ଖାଇବା ପାଇଁ ଦିଅନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କର ଏହି ସପ୍ତାହରେ ବହୁତ ବଢ଼ିଆ ଭାବରେ କଟିବ। ତ ବନ୍ଧୁଗଣ, ଆମର ଏ ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓଟି ଗୋଟେ ଲାଇକ୍ କରିବା ସହିତ ଆମର ଏଇ ସ୍ମାଇଲ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।